ସାଙ୍ଗମାନେ, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇଆଇଛି ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଜାଣିଛନ୍ତି କି ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଗୋଟିଏ ମିନିଟ୍ ବି ହିଁ ଲାଗିବନି, ଗୋଟେ ଚୁଟକିରେ ହେଇଯିବ। ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। ଗୋଟେ ମିନିଟ୍ରେ ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡରୁ ଇମେଜ୍ ରିମୁଭ୍ ହେବ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସିମ୍ପଲି ଯେକୌଣସି ବ୍ରାଉଜର୍ ଆପଣ ଓପନ୍ ଗୋଟେ କରିଦିଅନ୍ତୁ। ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେଉଛି। ତାପରେ ସର୍ଚ୍ଚ କରନ୍ତୁ remove.bg। ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆପଣମାନଙ୍କ ପାଇଁ ଓପନ୍ ହେଇଯିବ। ତାପରେ ଲେଖା ଅଛି ଏଠି, ଦେଖିପାରୁଥିବେ, ଅପଲୋଡ଼ ଇମେଜ୍। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଯେକୌଣସି ଗୋଟେ ଫଟୋ ଆପଣ ନେଇଯାଆନ୍ତୁ। ଯେହେତୁ କି ମୁଁ ଗୋଟେ ଫଟୋ ଏଠି ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଡନ୍ ଉପରେ କ୍ଲିକ୍ କରନ୍ତୁ। କିଛି ଟାଇମ୍ ଲାଗିବ। ଦେଖିପାରୁଥିବେ, ମୋ ଫଟୋ ଏବେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ଯଦି ପଛ ବ୍ୟାକଗ୍ରାଉଣ୍ଡ ଆପଣ ଏଇଠି ଦେବା ପାଇଁ ଚାହିଁବେ, ଦେଇପାରିବେ। ଲେଖା ହେଇଛି ଦେଖନ୍ତୁ, ଆଡ଼୍ ବ୍ୟାକଗ୍ରାଉଣ୍ଡ। ଆଡ଼୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ବ୍ୟାକଗ୍ରାଉଣ୍ଡ ଏଠି ଶୋ କରିବ ଆପଣଙ୍କ ଆଗରେ, ଦେଖିପାରୁଛନ୍ତି। ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣ ପଛରେ ଦେଇପାରିବେ। ସିମ୍ପଲି ମୁଁ ଦେଇଦେଉଛି ଗୋଟେ ବ୍ୟାକଗ୍ରାଉଣ୍ଡ। ଗୋଟେ ବ୍ୟାକଗ୍ରାଉଣ୍ଡ ଦେଇଦେଇଛି। ଦେଖିପାରୁଥିବେ, ମୋ ଫଟୋର ବ୍ୟାକଗ୍ରାଉଣ୍ଡ ଏବେ ରେଡ଼ି। ଫଟୋ ସେଭ୍ କରିବା ପାଇଁ ହେଲେ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଡାଉନଲୋଡ଼୍ ଲେଖା ହେଇଛି। ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍, ଦେଖିପାରୁଥିବେ, ଫାଇଲ୍ ଡାଉନଲୋଡ଼୍। ଏବେ ଫଟୋ ଡାଉନଲୋଡ଼୍ ସକ୍ସେସ୍ ହେଇଯାଇଛି।